ମୁଁ କିଛି କହିବା ଆଗରୁ ଦିପଦ କହିବାକୁ ଚାହିଁବି ଯେ ବହୁତ ଚେଷ୍ଟା କରିଛନ୍ତି ଏ ମିଟିଂଟା ସାବୋଟାଜ ହେବାକୁ। ଆପଣମାନଙ୍କ ପାଖରେ ବି ଇନଫର୍ମେସନ୍ ଅଛି, ଆପଣ ଜାଣିଛନ୍ତି। ଯେଉଁ ଯେବେଠୁ ଆମେ ପ୍ଲାନିଂ କରିଥିଲୁ ଶ୍ରୀ ନବୀନ ପଟ୍ଟନାୟକ ଆସିବେ ବୋଲି, କେତେ ଦିନ ଆସିବେ, ଏଇଠି ଗୋଟେ ରାତି ବିତେଇବେ, ଗୋଟେ ରାତି ବିତେଇବା ଯାଏଁ କଥା ଥିଲା ଆଜ୍ଞା। ଆସିବେ, ଗୋଟେ ନାଇଟ୍ ରହିବେ ଏଇଠି, ଏ ମାଟିରେ, ଏ ପୂଜ୍ୟ ମାଟିରେ ରହିବେ ଶ୍ରୀ ନବୀନ ପଟ୍ଟନାୟକ, ତା ପରଦିନ ବି ଦେଖାହେବେ। ଆଉ ଏମିତି ବି ଥିଲା, ଆମେ ଭାବୁଥିଲୁ ଯେ 2 ରାତି ରଖିବାକୁ, 3 ଦିନ 2 ରାତି, କିନ୍ତୁ ରାତି ରହିବା ପାଇଁକି ପ୍ରଶାସନ ଏମିତି ଏମିତି ହଇରାଣ କରିଛି, ଲିଡର ଅଫ ଅପୋଜିସନକୁ ଏଠି ସ୍ଥାନ ଦିଆଗଲା ନାହିଁ ରହିବା ପାଇଁ। ତାଙ୍କୁ ତାଙ୍କ ସମ୍ମାନରେ ପୁଣି ରଖିବାକୁ ପଡ଼ିବ। ଆମେ କ'ଣ ପ୍ରାଇଭେଟ ହୋଟେଲରେ, ପ୍ରାଇଭେଟ ଘରେ ରଖିପାରିବାନି? କିନ୍ତୁ ଗୋଟେ ଲିଡର ଅଫ ଅପୋଜିସନ ଶ୍ରୀ ନବୀନ ପଟ୍ଟନାୟକ, ଗୋଟେ ରାଷ୍ଟ୍ରୀୟ ନେତା ସିଏ, ତାଙ୍କୁ ରଖିବା ପାଇଁକି ପ୍ରଶାସନର ସହଯୋଗ ଦରକାର ହୁଏ, ସେଇଭଳି ଦରକାର ହୁଏ, ବିଲକୁଲ ଜିରୋ। ତ ସେ ରହିବାକୁ ଅସୁବିଧା କଲେ ଏ ମିଟିଂକୁ। ଏଠି ଗୋଟେ ପ୍ୟାରାଲେଲ ଗୋଟେ ସଂଘ, ଗୋଟେ ଚାଷୀ ସଂଘକୁ ଧରି ଚେଷ୍ଟା କଲେ ଯେ ସେଠି କିଛି ଡାଇଭର୍ଟ କରିବାକୁ, ଏଠି ଗୋଟେ ମିଟିଂ ହବ, ସେଠି ଗୋଟେ ପ୍ୟାରାଲେଲ ମିଟିଂ କରିବେ ବୋଲି। ତାଙ୍କର ରବି ନାୟକ ବୋଲି କିଏ ଗୋଟେ ମିନିଷ୍ଟର ଅଛି, ସେ ଏଇଭଳି ପ୍ଲାନିଂ କରିଥିଲା। ସେଇଟା ଗୋଟେ ସାବୋଟାଜ। ଆମେ ସାଙ୍ଗେ ସାଙ୍ଗେ ଆପଣଙ୍କୁ ମିଡ଼ିଆ ମାଧ୍ୟମରେ ଜଣେଇଲୁ ଆଉ ତାକୁ ତାପରେ କମ୍ପ୍ଲେନ୍ ଲଞ୍ଚ କଲୁ ସେଣ୍ଟ୍ରାଲ ଇଲେକ୍ସନ କମିଶନରେ। ଆଉ ଯିଏ ସବୁଠୁ ବହୁତ ଭଲ ସଂଗଠକ, ସିଏ ଗଞ୍ଜାମର ଆମର ବିକ୍ରମ ପଣ୍ଡା, ଯିଏ ସଂଗଠକ, ସେ ଆସିଛନ୍ତି ଆଗରୁ, ତାଙ୍କର ଏଇଠି ଏ ଅଞ୍ଚଳରେ ମିଶିଛନ୍ତି, ତାଙ୍କ ସାଙ୍ଗସାଥି ସମସ୍ତେ ବହୁତ ବଢ଼ିଆ ଅର୍ଗାନାଇଜର, ବହୁତ ବଢ଼ିଆ ବ୍ୟବହାର ତାଙ୍କର। ସେ ଯେତେବେଳେ ଦେଖିଲେ ଏଇଭଳି ସଂଗଠକ ଆସୁଛନ୍ତି, ତାଙ୍କୁ କେମିତି ବି ଏଠୁ ହଟେଇବାକୁ ପଡ଼ିବ, ତାଙ୍କୁ ନେଇ ଜେଲରେ ଗୋଟେ ଫଲ୍ସ କେସ୍ ରଖିଛନ୍ତି। ଆପଣ ହାଇକୋର୍ଟର ଫଟକାରଟା ଶୁଣିଥିବେ, ହାଇକୋର୍ଟ କେମିତି ଏସ୍ପିକୁ ଫଟକାର ଦେଇଛି ଆଉ ତ ଯୋଉଭଳି ତାଗିଦ କରିଛନ୍ତି, ଏଇଭଳି ଅଭଦ୍ର କାମ, ଇମେଚର କାମ ଆଉ ଫର୍ଦର କେବେ କରିବନି, ସେଇଟା ଜାଣିବେ। ତା ବାଦେ କିଛି ଦିନ ହେଲାଣି ଚେଷ୍ଟା ଥିଲା ଯେ ଆଜିର ଯୋଉ ଜଣସମୁଦ୍ର ହେବେ ଏଠି, 20,000, 15,000 ଏମିତି ସବୁ କହୁଥିଲେ, ଆମେ ଜାଣିଥିଲୁ ଏଥିରେ ଗଣି ହବନି। ଆଜି ମତେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସିସ୍ କହୁଛନ୍ତି 25,000 ଉପରକୁ ଲୋକ, କାହିଁକିନା ଆହୁରି ବସ୍ ଅଟକି ଯାଇଛି, ଟ୍ରାଫିକ୍ ଜାମ୍ ଆସିପାରିନାହାନ୍ତି। ବସ୍ ଗୁଡ଼ା ଏବେ ବି ଅଛି, କ'ଣ ଆହୁରି 30 40ଟା ବସ୍ ରହିଗଲେ, ଆସିପାରିଲେନି। ତାଙ୍କୁ ଆମେ ଡାଇରେକ୍ଟ ଖାଇବା ପାଇଁ ପଠେଇଦେଲୁ, କାହିଁକି ନା ଆଉ ଆସିକି ମିଟିଂ ସରିଯାଇଥିବ ବୋଲି। ତ କେତେ ହଜାର ଲୋକ ହେବେ ଆମେ ଜାଣିନି। ତାଙ୍କୁ କେମିତି ଏଠି ନ ପହଞ୍ଚି ପାରିବେ, କେମିତି ମାନେ ଆମ ରାସ୍ତାଟି ବିଜୁ ଏକ୍ସପ୍ରେସ୍ we, ଯୋଉଟାକି ବିଜୁ ପଟ୍ଟନାୟକ ଆଉ ନବୀନ ପଟ୍ଟନାୟକ ଅବଦାନ, ସେଇଟାକୁ କେମିତି ଜାମ୍ କରେଇ ନେବା, ଏଠିକି ନ ପହଞ୍ଚି ପାରିବେ, ଆଉ ଏଇଟା ହେଡଲାଇନ୍ସକୁ କେମିତି ନ ଯିବ, ହେଡଲାଇନ୍ସ ଯାଇ କେମିତି ନ ଯିବ। ଯୋଡ଼େ ସସ୍ପେଣ୍ଡେଡ ବ୍ୟକ୍ତି ଆଉ ଜଣେ ବ୍ୟକ୍ତି କେବେ ଗଣମାଧ୍ୟମରେ ଇଲେକ୍ସନକୁ ଫେସ୍ କରିନାହାନ୍ତି, ସଦାବେଳେ ଆପଏଣ୍ଟେଡ ପୋଷ୍ଟରେ ସେ ଆପଏଣ୍ଟେଡ ହିଁ ଥିଲେ, ସମ୍ମାନୀୟ ହେଇଥିବେ, ବୁଦ୍ଧିଜୀବୀ ହେଇଥିବେ, କିନ୍ତୁ କ'ଣ ତାଙ୍କ ଭିତରେ ହେଲା ଯେ ସିଏ ଆଜି ହିଁ ମିଶ୍ରଣ ପର୍ବ ଜାଣି ଶୁଣିକି 10ଟା, 10ଟା ତ ନୁହଁ, 11ଟା। ଲ୍ୟାଣ୍ଡିଂ ଶ୍ରୀ ନବୀନ ପଟ୍ଟନାୟକଙ୍କର କେତେବେଳେ ଥିଲା ଏଇଠି ଅଫିସିଆଲି? 11ଟା 15। 11ଟା ବେଳେ ମିଶ୍ରଣଟି ହବ, କେମିତି ମିଡ଼ିଆ ସେ ହେଡଲାଇନ୍ସକୁ ନ ଚଳେଇବ। ଭାଇ, ପ୍ରକୃତରେ ଯାହାକୁ ଅନ୍ତରରୁ ଭଲ ପାଆନ୍ତି, ତମେ ଯେତେ ଦାବିଲେ ଦାବି ପାରିବ କି? ଆଜି ଦାବି ପାରିଲେ କି କିଏ ଏଠି? କେତେ ଲୋକ ହେଇଥିବେ ଗଣି ପାରିଛନ୍ତି ଆପଣ? କେତେ ଉତ୍ସାହରେ ଆସିଥିଲେ। ଆଉ ଯେତେବେଳେ ଶ୍ରୀ ନବୀନ ପଟ୍ଟନାୟକ ଗୋଟେ କଥାଟି କହିଲେ, ଯୋଉଟାକି ଆମେ ସବୁ ସୈନିକ ମାନେ, କର୍ମୀମାନେ ଚିଲେଇ ଆସୁଛୁ ଯେ ଇଏ ଭୋଟ ଚୋରି ଆଉ କ୍ୟାଣ୍ଡିଡେଟ୍ ଚୋରି, ଏ ଦିଟା ଯେତେବେଳେ ପ୍ରମୁଖ ଆମ ପୂଜ୍ୟ ଶ୍ରୀ ନବୀନ ପଟ୍ଟନାୟକ, ଆମ ନେତା, ଯେତେବେଳେ ମଞ୍ଚ ଉପରେ ତାଙ୍କ ପ୍ରଥମ ସଂଗ୍ରାମ, ଏଇଟା ପ୍ରଥମ ଯୁଦ୍ଧ ଆରମ୍ଭ ହେଲା ତାଙ୍କ କମବ୍ୟାକ୍ ପାଇଁ। ଏଇଟା ଭାବି ନିଅନ୍ତୁ ଯେ ଏଇଟା ବାଇ ଇଲେକ୍ସନ ଯେତିକି ନୁହଁ, ଏଇଟା ହଉଛି ଶ୍ରୀ ନବୀନ ପଟ୍ଟନାୟକଙ୍କର କମବ୍ୟାକ୍। ଏଇଠି ସେ ଦେଖିଦେଲେ, ଜନସମୁଦ୍ରରେ ଦେଖିଦେଲେ, ଜାଣିଦେଲେ ଓଡ଼ିଶାବାସୀ କାହାକୁ ପ୍ରକୃତରେ ଭଲ ପାଆନ୍ତି। ଆପଣ ଚାପ।